ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ ମୁଁ ଆଗକୁ ଯାଇପାରୁଛି। ଆଶା କରୁଥିବି ଆପଣମାନେ ସମସ୍ତେ ବି ଭଲରେ। ଆଜି ଯେହେତୁ ମଙ୍ଗଳବାର, ମୁଁ ଆଜି କିଛି ପଖାଳ ଖାଇବା ରେସିପି କରିବି ଆଉ ଆଜିର ସେ ଲଞ୍ଚ ଭିଡ଼ିଓ ବି ଦେଖେଇବି ଆପଣମାନଙ୍କୁ। ଆପଣଙ୍କ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ମୋ ଉପରେ ସବୁବେଳେ ଥାଉ। ଆସନ୍ତୁ, ମୁଁ ପଖାଳ ଖାଇବା ରେସିପିଟା ଦେଖିବି ଆଉ ଘରେ ସବୁ କ'ଣ କ'ଣ ସବୁ କାମ କରୁଛି ଆପଣମାନଙ୍କୁ ଦେଖେଇବି।
ଖାଲି ଆଳୁ ଭଜା ହବ?
ନାଇଁ, ଆଳୁ ତ ଆଳୁ କରିଛି ଆଉ ପଖାଳ ଖାଇବ ତ, ଆଉ ବାଇଗଣ ଟମାଟୋ ସେକିବି। ଆଉ କ'ଣ କରିବି, ଆଉ କ'ଣ କରିବି ଯେ?
ପିଆଜ ଟିକେ କରିବ, ଛାଣିବ।
ପିଆଜ ଟିକେ ଛାଣିବି ଯେ।
ହଁ।
ଆଉ କହୁଛ ଯଦି କରିବି। ଆଉ ଆଳୁ ଭଜାଟା ହେଇଗଲା। ସେ ବାବା କ'ଣ ମନା କଲେ, ପଖାଳ ଖାଇବେନି। ମୋ ଶ୍ୱଶୁର ପଖାଳ ଖାଇବେନି, ମନା କଲେଣି। କହୁଛନ୍ତି, ମୁଁ ଯାଉଛି ତାଙ୍କ ପାଇଁ ନହେଲେ ଟିକେ ରୁଟି ତରକାରୀ ବି କରିଦେବି, ପରଟା କରିଦେଲେ ଆଳୁ ଭଜା ଟିକେ ଖାଇକି ବିଲକୁ ଯିବେ। କ'ଣ କରିବି, ସକାଳେ ହେଉଛି ଏଇ ଧନ୍ଦା କାମ। ବୁଢ଼ା ଲୋକ ନା, ଖାଇକି ପଖାଳ ଖାଇକି ବିଲରେ ପାଣିରେ କାମ କରିପାରିବେନି। ଶ୍ୱଶୁର ଖାଇବେ ପରଟା, ପରଟା କରିଦେଲି ତାଙ୍କ ପାଇଁ, କରିଦେଲି, ସେ ଖାଇକି ଯିବେ।
ପରଟା କାହା ପାଇଁ?
ପରଟା ବା ବାବା କହିଲେ ପଖାଳ ଖାଇପାରିବିନି, ଆଉ ସେଥିପାଇଁ ପରଟାଟା କରିଦେଲେ ଆଳୁ ଭଜା ଦେହରେ ସେ ଖାଇକି ପଳେଇବେ। ପଖାଳ ହେଉଛି ଏମିତି ଆଉ।
ମୋ ପାଇଁ ଦିଟା କରିଦବ।
ଏଠି କରିଦେଇଛି, ଏଠି ବି ଟିକେ କରୁଛି, ପଡ଼ିଗଲାଣି। ସକାଳୁ ବହୁତ ଟିକେ ତକଲିଫ ଟିକେ ହେବାକୁ ପଡ଼ୁଛି ସକାଳୁ ବି ଏମିତି କାମ, କ'ଣ କରିବା? ଏକାବେଳକେ ଚାରିଟା ଦେଇକି ତିନିଟା ଲଗାତାର ଦେଇକି କରେ, ଏକାବେଳେ ଚାରିଟା ଦେଇକି କରେ। ଶ୍ୱଶୁର ଖାଇକି ଗଲେ, ସ୍ୱାମୀ ଖାଇକି ଯିବେ ଡ୍ୟୁଟି, ତାଙ୍କ ପାଇଁ ଟିକେ ପିଆଜି ହେଲେ ସେ ପଖାଳ କହିଲେଣି ଯେତେବେଳେ କରିବାକୁ ପଡ଼ିବ। ସେ ଖାଇକି ବି ଡ୍ୟୁଟି ଯିବେ। ଏମିତି ସକାଳ, ତାପରେ ଛୁଆ ଖାଇବ। ଏଇଭଳିଆ ଧନ୍ଦା ମୋର ସକାଳୁ, ଏଇ ଡ୍ୟୁଟି ମୋର। ଆକୁ ସବୁ ଖିଆ ପିଆ ସରିଲେ ଫେରେ ଦ୍ୱିପହର ଖାଇବା ପାଇଁ କ'ଣ ସବୁ ଫେରେ ହେବ। ବହୁତ ଟେନସନ୍ ସକାଳ ଡ୍ୟୁଟି ଆମ। ଦେଖନ୍ତୁ, ପରଟାଟା ହେଇ ଆସିଲାଣି। ପରଟା କମେଣ୍ଟରେ କହିବେ ଏ ରୁଟି ସହିତ କ'ଣ ହେଇଛି। ଏ କମେଣ୍ଟରେ ଏଇଟା ମୋତେ ଜଣେଇବେ, ଆପଣମାନେ ଦେଖିବେ। ପରଟା ହେଇଗଲା, ଯାଉଛି ପିଆଜି ଟିକେ ଛାଣିବି, ତାର ରେସିପିଟା ଆପଣମାନଙ୍କୁ ଦେଖେଇବି। ଟିକେ ପକେଇଦେବା, ଝିଅ ଯେହେତୁ ଖାଇ, ଅଳ୍ପ ଟିକେ ହାଲକାରେ ଲଙ୍କା ପକେଇଦେବା। ଆଉ ପିଆଜି ହେବ ନା, ଆଉ ଟିକେ ହାଲକାରେ ଟିକେ ଖାଇବା ଛଡ଼ା, ବେଶୀ ନୁହଁ। ବେଶୀ ପକେଇଲେ ତେଲଟା ବହୁତ ଖାଇବ ପେଟ, ତେଲଟା ରହିଲେ ପେଟ ଖରାପ ରହିବ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ପାଣି ପକେଇ ଦେଇଛି, ଏଥିରେ ହାତରେ ଟିକେ ମେଲ୍ଟ କରିଦେବା। ପିଆଜି ହେବ। ସ୍ୱାମୀଙ୍କର ଇଚ୍ଛା ହେଲା ପଖାଳ ସହିତ ପିଆଜି ଖାଇବା ପାଇଁ। ଏଇଟା ଟିକେ ଆଉ ଟିକେ ପାଣି ଦେଇକି ଟିକେ ମେଲ୍ଟ ଟିକେ ହେବ। କରେଇରେ ଦେଇଛି। ପତ୍ରଟା ଆଉ ପକେଇନି, ଭୃଷଙ୍ଗ ପତ୍ର ନ ପଡ଼ିଲେ ଚଳିବ। ୟାକୁ ରଖିଦେଇଛି, ଦେଖିବା ତାତିଛି କି ନାହିଁ। ପକେଇଦେଲେ ପିଆଜି। ପେଷ୍ଟଟା ଦେଖ, ଏମିତି ହେଇଗଲାଣି ପିଆଜିଟା। ପିଆଜି ହେଇଗଲାଣି। ପିଆଜି ସହିତ ପଖାଳ ସହିତ ଖାଇବା। ଭାତ ବଢ଼ା ହେଇଛି, ସେ ଖାଇବେ, ଏଇଟା ମୁଁ ଖାଇବି। ଏଠି ଏମିତି ଆଳୁ ଭଜା, ପିଆଜି, ତରକାରୀ ଗୋଟେ ଥିଲା କାଲିର ରାଇ, ଟମାଟୋ, ବାଇଗଣ ସେକା। ସେ ଚକଟୁଛନ୍ତି। ଶ୍ୱଶୁରଙ୍କୁ ଦେଉଛି ସେପଟେ ଖାଇବାକୁ, ସେ ତାଙ୍କୁ ଦେଇସାରିଲା ପରେ ଖାଇବୁ। ଆଉ ପାଗଟା ଝିଅ କହିଲା ଟିକେ ସିମେଇ ଖାଇବାକୁ, ତା ପାଇଁ ସିମେଇ ଟିକେ କରିଦେଇଛି। ଏ ସରି, ଯେଉଁ ପଖାଳ ଖାଇବା ଆମର ସରିଗଲା। ଝିଅ କହିଲା, ମମି ସିମେଇ ଖାଇବି। ଯେଉଁ ମ୍ୟାଗି କହୁଛି ସେ ସିମେଇ ଖାଇବ, ତେଣୁ ଟିକେ ସିମେଇ କରିଦେଇଛି। ସେ ଖାଉଛି, ନିଜ ହାତରେ ତାକୁ ଖାଇବା ଅଭ୍ୟାସ କରୁଛି। ଆଜି କ'ଣ ସବୁ ସକାଳର କାମ ସରିଲା, ପଖାଳ ଖିଆ ଶେଷ ହେଲା, ଝିଅ କାମ ବି ସରିଲା। ଆସିଲି ଭାତ ବସିବା ପାଇଁ ଚୁଲିରେ। ଭାତ ଫୁଟି ଆସିଲାଣି, ତାପରେ ଚୁଲିରେ ପାଣିଟା ବସିବ। ଯେ କିଛି ବି ଯେହେତୁ ମଙ୍ଗଳବାର ସାଧା, ସକାଳେ ପଖାଳ ରେସିପିଟା ଆପଣଙ୍କୁ ଦେଖେଇଥିଲି। ଭାତ, ଡାଲି, ଆଳୁ ଚଟଣି ହେବ, ଏତିକି ରେସିପି। ଶ୍ୱଶୁର ଖାଇକି ବିଲକୁ ପଳେଇଲେ, ସ୍ୱାମୀ ଡ୍ୟୁଟି ପଳେଇଲେ, ମା ଝିଅ ଅଛି। ଶାଶୁ ମୋର ନାହାନ୍ତି, ତାଙ୍କ ମାନେ ବାପାଙ୍କ ଘର ଯାଇଛନ୍ତି। ଭାତଟା ଫୁଟି ଆସିଲାଣି। ଯେହେତୁ ଘର ଚାଉଳ ବସିଛି, ବହୁତ ସମୟ ବସିବେ। ଆଉ ଭାତଟା ମୁଁ ହେଇଯିବ, ତାକୁ ଗାଳିଦେବି। ତାତିଗଲା ଭାତଟା।
ହେଇଛି ଘର ଚାଉଳ। ଭାତ ହେଇଗଲା, ଏଥିରେ ପାଣି ସିଝେଇଛି। ଏଥିରେ ଡାଲି ହିଁ ବସେଇଦେବି। ଡାଲି ଆଳୁ ଚଟଣି ହେବ, ଆଉ କିଛି ବି ହେବନି। ସକାଳେ ରେସିପିଟା ଦେଖିଥିଲେ ଆପଣମାନେ କମେଣ୍ଟରେ ମତାମତ ଦେବେ। ସାପ, ମୁଁ ଏଠି ରୋଷେଇ କରୁଛି, କେମିତି ସାପ! ମୋ ଝିଅ ଛୁଆ ଥିଲା। ହେ ଭଗବାନ, ମୋ ମୁଣ୍ଡ ଖରାପ। ସେଠୁ ଚାଲି ଚାଲି ପୁରା ଆସିଲା ସାପ। ସାପଟା ଏଇଠି ଥିଲା, ମୁଁ ଏଇଠି ରୋଷେଇ କରୁଥିଲି। ମୋ ଛୁଆ ସେଠି ବସିଥିଲା। ହେ ପ୍ରଭୁ ପ୍ରଭୁ, କୋଟି କୋଟି। ସେଇଠି କେଉଁଠି ରହିଗଲା ସେ ଫାଟ ଭିତରେ ବୋଧେ। ଛୋଟ ଛୁଆଟା, ମୁଁ ଭିଡ଼ିଓଟା ପୁରା ବନେଇ ପାରିଲିନି। ଛୁଆକୁ ଟେକିକି ନେଇକି ପଳେଇଲି। ଛୁଆ ତାରି ଉପରେ ବସିଥିଲା, ମୁଁ ଖେଳଉଥିଲି। ମନ ଟିକେ ଭଲ ଲାଗିଲାନି ଯେତେବେଳେ ସାପ ଦେଖିଲି। ମୋ ଛୁଆ ସେଠି ଥିଲା। ଏତିକି ପ୍ରଭୁଙ୍କ ପାଖରେ ମୋ ପ୍ରାର୍ଥନା, ମୋ ପିଲାର କିଛି ହେଇନି। ପ୍ରଭୁ ମୋ ପାଖରେ ସବୁବେଳେ ଅଛ। ଜୟ ଜଗନ୍ନାଥ। ଆଉ ପାଖରେ ହେଲା ହର ହର ମହାଦେବ। ମୁଁ ସବୁବେଳେ ଆପଣମାନଙ୍କୁ ଡାକେ, ସବୁବେଳେ ପୂଜା କରେ। ମୋ ଫ୍ୟାମିଲି, ମୋ ପରିବାର, ମୋ ଛୁଆ, ମୋ ସମସ୍ତଙ୍କୁ ମୁଁ ଘଣ୍ଟ ଘୋଡ଼େଇକି ଏମିତି ଛାଇ, ଯେତେ ବିପଦ ଆସୁ ଦୂରେଇକି ରଖିବ। ଆଉ ସାପଟା ଦେଖିବେ, ମୁଁ ଭିଡ଼ିଓଟା ପୁରା କ୍ଲିୟର୍ ବନେଇ ପାରିଲିନି, କାରଣ ଝିଅ ସେଠି ଥିଲା, ମୋତେ ବହୁତ ଡର ଲାଗିଲା। ଆଉ ଦେଖିବେ ଆପଣ ଏ ଭିଡ଼ିଓରେ ହେଲା। ବି ଭୋକ ହେଲାଣି, ତାକୁ ଯାଉଛି ଆଳୁ ଚଟଣି ଭାତ ଟିକେ କରିଦେଲେ ସେ ଖାଇବ। ଆସିକି ସମୟ ଆସିକି ବହୁତ ବି ଆସିକି ହେଲାଣି। ଡାଲିଟା ସିଝେଇ ଦେଇକି ରଖିଦେଇଛି, ତାକୁ ଟିକେ ଛୁଙ୍କ କରିଦେବା। ଡାଲିଟା ଛୁଙ୍କ ହେବ। ଦେଖନ୍ତୁ, ଡାଲିଟା ଛୁଙ୍କ ହେଇଯାଇଛି। ଆଳୁ ଭର୍ତ୍ତାଟା କରିଦେବା। ଜିରା ଫୁଟେଇଦେବା, ଯେ ସୋରିଷ ଫୁଟେଇଲେ ବି ଚଳିବ। କଟା ପିଆଜ ପକେଇଦେବା। ଭଲ କରିକି ଟିକେ ପକେଇଦେବା ରସୁଣ। ରସୁଣଟା ପକେଇଲେ ଭଲ ଲାଗେ। ପକେଇ ଦେଇଛି। ହେଇ ଆସିଲାଣି, ଆଳୁ ଆଳୁଟା ପକେଇ ଦେଇଛି। ଆଳୁ ଭର୍ତ୍ତାଟା ହେଇଗଲା। ଦେଖନ୍ତୁ, ରାଗ ପଡ଼ିନି, ଝିଅ ଖାଇବ, ରାଗ ମୁଁ ପକାଏନି କେତେବେଳେ। ଆଉ ଆମ ଘରେ ଚଳିବ, ରାଗ ନ ପଡ଼ିଲେ ଆମ ଘରେ ଆଡ଼ଜଷ୍ଟ କରିଦେବେ। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, କିଛି ସେମାନଙ୍କର ଆପତ୍ତି ନାହିଁ, ଯାହା ବି ହେଲେ ବି ଚଳିବ, ଛୋଟ ଛୁଆ ଅଛି। ଆଳୁ ଚଟଣି ହେଇଗଲା। ମତାମତ ଦେବେ ଆପଣଙ୍କୁ କେମିତି। ଆଶା କରୁଥିବି ମୋର ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ କରିବେ। ମୁଁ ରହୁଛି।